ରାମସ୍ୱାମୀ ମନ୍ଦିରରୁ ଅଳଙ୍କାର ଚୋରି ଘଟଣାକୁ ନେଇ ଖଡ଼ିଆଳ ଏସଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସିନାପାଲି ରାସ୍ତାର ମୁଖ୍ୟ ରାସ୍ତା ଉପରେ ଥିବା ରାମସ୍ୱାମୀ ମନ୍ଦିରରୁ ଗତ 4/2/2023 ତାରିଖ ଦିନ ମା ଦୁର୍ଗା, ରାମ, ମା ସୀତା, ରାଧାକୃଷ୍ଣଙ୍କ 6 ଗୋଟି ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ମନ୍ଦିର କମିଟିର ସଦସ୍ୟ ସୁଧୀର କୁମାର ପଟ୍ଟନାୟକ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଖଡ଼ିଆଳ ଥାନାରେ ଏକ କେସ୍ ନମ୍ବର 55040223 US 454 380 IPC ରୁଜୁ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଖଡ଼ିଆଳ ପୋଲିସ ଖଡ଼ିଆଳ ଥାନାଧିକାରୀ ଅନିରୁଦ୍ଧ ମୁଦୁଲିଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ରାଜେଶ କୁମାର ଅଗସ୍ତି ଓ ତାରାକାନ୍ତ ବିଶ୍ୱାଳ ସିସିଟିଭି ଫୁଟେଜ ଓ ବିଭିନ୍ନ ଦିଗ ଉପରେ ତଦନ୍ତ କରି ଶେଷରେ ସଫଳ ହୋଇଥିଲେ। ସୂଚନା ଅନୁସାରେ, ଖଡ଼ିଆଳ ସହରସ୍ଥିତ ଲାଲ ସାହେବ ପଡ଼ାର କୁରେ ଭୋଇ, ବୟସ 34, ତାଙ୍କଠାରୁ ରାମସ୍ୱାମୀ ମନ୍ଦିରରୁ ଚୋରି ହୋଇଥିବା ସମସ୍ତ ରୂପା ଅଳଙ୍କାର ଉଦ୍ଧାର କରିଥିଲେ। ଚୋରି ହୋଇଥିବା ଅଳଙ୍କାର ମଧ୍ୟ ଏକ ରୂପା ବଂଶୀ ଓ ନାଥନକୁ କୌଣସି ଅଜଣା ବ୍ୟକ୍ତିଙ୍କ ପାଖରେ କୁରେ ଭୋଇ ବିକ୍ରି କରିଦେଇଥିବା ପୋଲିସ ପ୍ରକାଶ। ତାଙ୍କଠାରୁ ଚୋରି ପୂର୍ବରୁ ବ୍ୟବହୃତ ଏକ ବାଇକ୍ ୟମାହା SZNO OD 03 D 6557କୁ ଜବତ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କୁରେ ଭୋଇ ଏହି ଆଗରୁ ମଧ୍ୟ ଏକ ଚୋରି କେସ୍ରେ ଜେଲ୍ ଯାଇ ଫେରିଥିବା ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜିର ଘଟଣାକ୍ରମ ଏଇଭଳି ଯେ 4 ତାରିଖ ଦିନ ଆମର ଖରିଆର ସହରର ସ୍ଥିତ ରାମସ୍ୱାମୀ ମନ୍ଦିର, ଯେଉଁଟା ମାଉସୀମା ମନ୍ଦିର, ସେଟାରେ ଯେଉଁ ଚୋରି ହେଇଥିଲା ଦିନ ଦ୍ୱିପହରରେ, ମନ୍ଦିର ପୂଜାରୀ ନଥିବା ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତ ଯିଏ ଭଗବାନଙ୍କର ମୂର୍ତ୍ତିରେ ଥିବା ଚାନ୍ଦି ମୁକୁଟମାନ ଚୋରି କରି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ପୋଲିସ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ଆଇଆଇସି ନେତୃତ୍ୱ ନେଉଥିଲେ ଆଉ ଆଇଓ ଥିଲେ ଏଇ କେସ୍ର ଏସ୍ଆଇ ଅଗସ୍ତି ଆଉ ତାରାକାନ୍ତ ବିଶ୍ୱାଳ ବାବୁ ଏସ୍ଆଇ। ଦୁଇ ଜଣଙ୍କ ନେତୃତ୍ୱରେ ଆମେ ଆକ୍ୟୁଜକୁ ଧରିବାର ସକ୍ଷମ ହୋଇଥିଲୁ। ତାକୁ ଆପ୍ରିହେଣ୍ଡ କଲା ପରେ ସେ ତାର ସ୍ୱୀକାରୋକ୍ତିରେ କହିଥିଲା, ଚୋରି କରିଥିବାର ସ୍ୱୀକାର କରିଥିଲା ଓ ପରେ ତା ନିକଟରୁ ଆମର ଛଅଟି ରୂପା ମୁକୁଟ ଜବତ କରାହେଇଥିଲା ଆଉ ତା ପାଖରୁ ଅନେକ ମୋଟର ସାଇକେଲ ମଧ୍ୟ ଆମର ଜବତ କରାହେଇଛି।
ସାର୍, ଏ ଯେଉଁ ଅଭିଯୁକ୍ତ କୋଉଠିକାର, କେମିତି କ'ଣ?
ଏ ଅଭିଯୁକ୍ତ ଖରିଆର ସହର ଅଞ୍ଚଳର ଲାଲ ସାହେବ ପଡ଼ା ଅଞ୍ଚଳର। ଆଉ ସେ ପୂର୍ବରୁ ମଧ୍ୟ ଏ ଥାନାର ଅନ୍ୟ ଏକ ଚୋରି କେସ୍ରେ ସମ୍ପୃକ୍ତ ଥାଇକି ଜେଲ୍ ଫରୱାର୍ଡ ହେଇଥିଲେ। 9 ତାରିଖ ଗୋଟେ କେସ୍ ନମ୍ବର 20ରେ ଫରୱାର୍ଡ ହେଇଥିଲେ। ଆଉ ଏଇ କେସ୍ ନମ୍ବର ହେଉଛି ଆର 55।
ସାର୍, ଏଥିରେ କୁହାଯାଉଥିଲା କି ସାର୍, କିଛି ସିସିଟିଭିରେ ଆସିଥିଲା କି ଜଣେ ଲେଡି ପୋଲିସ ବାଲା ଗାଡ଼ିରେ ଆଣିକି ତାକୁ ସେଠି ଛାଡ଼ିଥିଲା ବୋଲି ମାର୍କେଟରେ ଚର୍ଚ୍ଚା ହେଉଥିଲା ସାର୍, ସେଇଟା କ'ଣ ହେଇଥିଲା ସାର୍? ସିସିଟିଭିରେ ତା ଫଟୋ ଆସିଥିଲା ବୋଲି।
ଆଜ୍ଞା, ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ ଅଭିଯୁକ୍ତ ଯେ ସିସିଟିଭିରେ ଫଟୋ ଆସିଥିଲା, ସେ ଜଣେ ତାର ଗୋଡ଼ ଖରାପ ଅଛି, ସେ ଛୋଟେଇ ଛୋଟେଇ ଚାଲୁଥିଲେ। ତେଣୁ କରିକି ସେଥିରେ ଆମର କର୍ତ୍ତବ୍ୟରତ ଜଣେ ମହିଳା କନଷ୍ଟେବଳ ଯିଏ ଥିଲେ ଡ୍ୟୁଟିରେ, ସେ ତାଙ୍କଠୁ ଲିଫ୍ଟ ମାଗିକି, ଯେହେତୁ ଖରାବେଳ ସମୟ ହେଇଥିଲା, ସେ ଡ୍ୟୁଟି ସାରିକି ଆସୁଥିଲେ, ଇଏ ତାଙ୍କଠୁ ଲିଫ୍ଟ ମାଗିକି ଆସିଥିଲେ ଓ ମନ୍ଦିର ପାଖରେ ତାଙ୍କର କାମ ଅଛି କହିକି ତାଙ୍କଠୁ ଗାଡ଼ିରୁ ଓହ୍ଲାଇ ଯାଇଥିଲେ।
ସେ ଇଏ କି ଅନ୍ୟ କିଏ?
ନାଇଁ, ଏଇ ଅଭିଯୁକ୍ତ, ସେଇ ଅଭିଯୁକ୍ତ ଯାହାଙ୍କର ଫଟୋ ସିସିଟିଭିରେ ଆସିଥିଲା, ଅଭିଯୁକ୍ତ ସେଇ ବ୍ୟକ୍ତି।
ମନ୍ଦିର ଚୋରି ଘଟଣା ଏଇଟା ପ୍ରଥମ ନା ଆଉ ଅନେକ କରିଛି ସାର୍?
ନାଇଁ, ଦେଖନ୍ତୁ, ଆମର ଖରିଆର ଅଞ୍ଚଳରେ ତ ଏଇଟା ପ୍ରଥମ ଘଟଣା। ପୂର୍ବରୁ ମଧ୍ୟ କୋମନା, ଅନ୍ୟାନ୍ୟ ଥାନା ଅଞ୍ଚଳରେ ମଧ୍ୟ ହେଇଥିଲା। ତେଣୁ ସେଇଟା ମଧ୍ୟ ତଦନ୍ତ ଚାଲିଛି। ସେ ଥାନାର ଅଧିକାରୀମାନେ ଏହାର ତଦନ୍ତ କରୁଛନ୍ତି।
ଏହା।